ଜନତା ସଂଗଠିତ ହେଇକି ଅଛି ଏବଂ ଆଗାମୀ ଦିନରେ ଯାଜପୁର ଫେର ଓଡ଼ିଶାକୁ ଦେଖେଇବ ଯେ ଏକ ହେଇକି କେମିତି ଆମେ ରାଜନୀତି କରୁ।
ଯାଜପୁରରେ ନେତାଙ୍କୁ ଏକାଠି କରୁଛନ୍ତି ବବି। ଅସନ୍ତୋଷ ଝାଡ଼ିଲେ ଅମର ଶତପଥୀ।
ବିଜୁ ଜନତା ମାଲିକ।
ବିଜେଡିର ଅଭେଦ୍ୟ ଦୁର୍ଗ କୁହାଯାଉଥିବା ଯାଜପୁର 24 ନିର୍ବାଚନରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ନେତାଙ୍କ ଭିତରେ ମତଭେଦ, ତୀବ୍ର ଗୋଷ୍ଠୀ କନ୍ଦଳ ଯୋଗୁଁ ଚାରୋଟି ବିଧାନସଭା ଆସନ ହରାଇଛି ଦଳ। ଏହାରି ଭିତରେ ଯାଜପୁର ଘର ସଜାଡ଼ିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି ପ୍ରଣବ ପ୍ରକାଶ ଦାସ। ବୁଧବାର ଯାଜପୁରରେ ଆୟୋଜିତ ସଭ୍ୟ ସଂଗ୍ରହ ଅଭିଯାନରେ ସବୁ ନେତାଙ୍କୁ ଗୋଟିଏ ମଞ୍ଚରେ ଦେଖିବାକୁ ମିଳିଥିଲା। ମତାନ୍ତର ଦୂର କରିବାକୁ ଯାଇ ବବି ଦାସ କହିଥିଲେ, ବିଜେଡି ମାନେ ବିରେ ବବି, ଜେରେ ଜିତୁ ଓ ଡି ମାନେ ଡାନି।
ଧନ୍ୟବାଦ ଦେବି ଡାନି ବାବୁଙ୍କୁ। ଆମେ ଏଇଠି ବିଜେଡି ମଞ୍ଚ ଉପରେ ଅଛୁ। ବବି, ଜିତୁ, ଜିତୁ, ଡାନି, ବିଜେଡି ଏଇଠି ଅଛୁ। ଯାଜପୁର ମାନେ ବିଜେଡି।
ସେପଟେ କିଛି ଦିନ ହେଲା ବିଜେଡି ଶିବିରରେ ଆଉ ଦେଖିବାକୁ ମିଳୁନାହାନ୍ତି ବରିଷ୍ଠ ନେତା ଅମର ଶତପଥୀ। ଶଙ୍ଖ ଭବନରେ ପୁରୁଖା ନେତାଙ୍କ ବୈଠକ ହେଉ କି ଯାଜପୁରର ସାଂଗଠନିକ ବୈଠକରେ, କେଉଁଥିରେ ବି ସାମିଲ ହେଉନାହାନ୍ତି ଏହି ପୂର୍ବତନ ମନ୍ତ୍ରୀ। ଗତକାଲି ସବୁ ବିଜେଡି ନେତା ଯାଜପୁରରେ ଏକାଠି ହୋଇଥିବା ବେଳେ ଅମର କିନ୍ତୁ ଅନୁପସ୍ଥିତ ଥିଲେ। ଆଉ ଆଜି ପ୍ରତିକ୍ରିୟା ରଖି ଅମର ଶତପଥୀ କହିଛନ୍ତି, ମୁଁ ଏଭଳି ରାଜନୈତିକ କାର୍ଯ୍ୟକ୍ରମରୁ କିଛି ଦିନ ହେଲା ନିଜକୁ ନିବୃତ୍ତ ରଖିଛି। ଏହା କହି କଣ ବାର୍ତ୍ତା ରଖିବାକୁ ଚାହୁଁଛନ୍ତି ଅମର? ଦଳ ତାଙ୍କୁ ଅଣଦେଖା କରୁଛି ନା ଦଳଠୁ ଦୂରେଇ ରହିବାକୁ ଚାହୁଁଛନ୍ତି ଅମର?
ମୁଁ ଏଭଳି ରାଜନୀତିକ କାର୍ଯ୍ୟକ୍ରମରୁ କିଛି ଦିନ ହେଲା ନିବୃତ୍ତ ନେଇଛି, ସମସ୍ତେ ଲକ୍ଷ୍ୟ କରୁଥିବ। ସେଥିରେ କୌଣସି ମତାମତ ଦେବା ପାଇଁ ଚାହେଁ।
ଘର ସଜାଡ଼ି ଆଗକୁ ବଢ଼ିବା ପାଇଁ ସୁପ୍ରିମୋ ଉଦ୍ୟମ କରୁଥିବା ବେଳେ ବିବାଦ, ନେତାଙ୍କ ଭିତରେ କଳି ଏବେ ଉଗ୍ର ରୂପ ନେଲାଣି। ତାର ଝଲକ ଗତକାଲି ସଭ୍ୟ ସଂଗ୍ରହରୁ ଦେଖିବାକୁ ମିଳିଛି। ଅନୁଗୁଳରେ ଦିନେଶ ପ୍ରଧାନ, ରଜନୀକାନ୍ତ, ବାଲେଶ୍ୱର ସିମୁଳିଆରେ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଶଶି ସାହୁ ଏବଂ କଟକରେ ସୌଭିକ ବିଶ୍ୱାଳଙ୍କ ବିବାଦୀୟ ବୟାନ ଦଳର ଗୋଷ୍ଠୀ କନ୍ଦଳକୁ ପଦାରେ ପକାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.